ଚିଟଫଣ୍ଡ ଲିଙ୍କ ସ୍ୱେଚ୍ଛାସେବୀ ସଂସ୍ଥା ବିଶ୍ୱର ମୁଖ୍ୟ କ୍ଷୀରୋଦ ମଲ୍ଲିକଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ସେପଟେ ନବଦିଗନ୍ତ ସହ ନେତାଙ୍କ ସମ୍ପୃକ୍ତି ନେଇ ଦେଖିବା କିଏ ସତ କିଏ ମିଛ। ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ରିମାଣ୍ଡ ଆବେଦନ ଉପରେ କାଲି ଶୁଣାଣି। ସେପଟେ ସିସୋର ଠାରୁ ପାଇଥିବା ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦେଲେ ପ୍ରସିଦ୍ଧ ଲେଖକ ମନୋଜ ଦାସ। ନବକଳେବର ପୂର୍ବରୁ ପୁରୀରେ ବଡ଼ ଧରଣର ଉଚ୍ଛେଦ ଅଭିଯାନ। ରାମଚଣ୍ଡୀ ବାଲିକୁଦରେ ହଟିଲା 20 ବର୍ଷର ବସ୍ତି, ନିର୍ମାଣ ହେବ ରେଳବାଇ ଯାତ୍ରୀ ନିବାସ। ଭିଜିଲାନ୍ସ ମାମଲାରେ 5 ବର୍ଷରେ 503 ଜଣ ଦଣ୍ଡିତ, 137 ଚାକିରିରୁ ବହିଷ୍କୃତ, 47 ଆଇଏଏସ୍, 7 ଆଇପିଏସ୍ ଓ 25 ଆଇଏଫ୍ଏସ୍ଙ୍କ ନାଁରେ ମାମଲା। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ଭୁବନେଶ୍ୱର ଟ୍ରିପୁଲ ମର୍ଡର ମାମଲା, ଅଭିଯୁକ୍ତ ସ୍ନେହ ସ୍ୱାକ୍ଷରକୁ 5 ଦିନ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିବ କମିଶନରେଟ୍ ପୋଲିସ, ସୂଚନା ଦେଲେ କମିଶନର। ଏବଂ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଲା ନିଲୋଫର, 31ରେ ଛୁଇଁବ ପାକିସ୍ତାନ ଗୁଜରାଟ ସୀମା। ଏପଟେ ଭେଟିବା ଓଡ଼ିଶା ମହାବାତ୍ୟାରେ ଜନ୍ମିତ 3 ପିଲାଙ୍କୁ। ଏବେ ଆସିବା ବିସ୍ତୃତ ଖବରକୁ। ସ୍ୱେଚ୍ଛାସେବୀ ସଂଗଠନ ବିଶ୍ୱର ମୁଖ୍ୟ କ୍ଷୀରୋଦ ମଲ୍ଲିକ ଗିରଫ। ଚିଟଫଣ୍ଡ ଭଳି ସଂସ୍ଥା ଖୋଲି ଲୋକଙ୍କଠାରୁ ଅର୍ଥ ଆଦାୟ କରି ଠକିଥିବା ଅଭିଯୋଗ ରହିଛି ତାଙ୍କ ନାଁରେ। ସେ ପ୍ରାୟ 10 କୋଟି ଟଙ୍କା ଠକିଥିବାର ଅଭିଯୋଗ ରହିଛି। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା କ୍ଷୀରୋଦକୁ ଗିରଫ କରିଛି। Crime branch additional DG Bijay Kumar Sharma ଏହି ସୂଚନା ଦେଇଛନ୍ତି। କ୍ଷୀରୋଦକୁ ସମ୍ବଲପୁରରୁ ଗିରଫ କରି ଏବେ ଭୁବନେଶ୍ୱରକୁ ଅଣାଯାଉଛି। କ୍ଷୀରୋଦ ହେଉଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଭାଇ ବୋଲି ଜଣାପଡ଼ିଛି।
ଏଇ କେସ୍ର ପ୍ରାଥମିକ ତଦନ୍ତରେ ଆମେ ଜାଣିବାକୁ ପାଇଛୁ କି କ୍ରେଡିବଲ ମାଇକ୍ରୋ ଫାଇନାନ୍ସ ଲିମିଟେଡର ମ୍ୟାନେଜିଂ ଡାଇରେକ୍ଟର ଫିରୋଜ ମଲ୍ଲିକ ଏବଂ ବିଶ୍ବା ଏନଜିଓର ଚେୟାରମ୍ୟାନ ଫିରୋଜ ମଲ୍ଲିକ ସେ ଅନଅଥରାଇଜଡଲି ପବ୍ଲିକ ଠାରୁ ଟଙ୍କା କଲେକ୍ସନ କରୁଥିଲେ ଇକ୍ୱିଟି ସେୟାର୍ସ ମାଧ୍ୟମରେ ତଥା ଲୋକଙ୍କୁ ପ୍ରମିସ କରୁଥିଲେ କି ତାଙ୍କ 12% ରେଟ୍ ଅଫ ଇଣ୍ଟରେଷ୍ଟରେ 3 ବର୍ଷ ପରେ ଟଙ୍କା ଫେରସ୍ତ କରାଯିବ। ଏଇ ଟଙ୍କା କଲେକ୍ସନ ପାଇଁ ତାଙ୍କ କୌଣସି ପ୍ରକାର ଅଥରିଟି ନଥିଲା। ଅନଅଥରାଇଜଡଲି ସେ ପବ୍ଲିକ ଠାରୁ ଟଙ୍କା କଲେକ୍ସନ କରୁଥିଲେ, କିନ୍ତୁ ସମୟ ଆସିଲା ପରେ ସେ ଲୋକଙ୍କୁ ଟଙ୍କା ଫେରସ୍ତ କରିପାରିଲେ ନାହିଁ ଆଉ ଡିଫଲ୍ଟ କଲେ, ଯାହାକୁ କେନ୍ଦ୍ର କରିକି ତାଙ୍କ ନାଁରେ କେସ୍ ହେଇଛି। ତ ସେଇ ଅଭିଯୋଗରେ ତାଙ୍କୁ ଆଜି ଗିରଫ କରାଯାଇଛି ସମ୍ବଲପୁର ଠାରୁ, ସେଟା କୋର୍ଟ ଚାଲାଣ କରାଯାଉଛି।
କିଏ ସତ କହୁଛି? ଚିଟଫଣ୍ଡ ସଂସ୍ଥା ନବଦିଗନ୍ତ ସହ 3 ରାଜନୈତିକ ନେତାଙ୍କ ସମ୍ପୃକ୍ତି ନେଇ ଏବେ ପ୍ରଶ୍ନ ଉଠିଛି। ସେମାନଙ୍କୁ ଫସାଇ ଦିଆଯାଇଛି ବୋଲି 3 ନେତା ଗତକାଲି କହିଥିବା ବେଳେ ଆଜି ସଂସ୍ଥାର ସିଏମଡି କହିଛନ୍ତି ସେମାନେ ଛୋଟ ପିଲା ନୁହନ୍ତି ଯେ ତାଙ୍କୁ କିଏ ଫସାଇ ଦେବ। ୟା ଭିତରେ କିଏ କାହାଠାରୁ କେତେ ଫାଇଦା ପାଇଛି ତାହା ଜାଣିବାକୁ ଚେଷ୍ଟା ଚଳାଇଛି ସିବିଆଇ।
ଛୋଟ ଛୁଆ ନୁହନ୍ତି ହେଲା, ସେମାନେ ଯାହା କହୁଛନ୍ତି ପିଲାଳିଆମି କଥା କହୁଛନ୍ତି। ତାଙ୍କର ସମ୍ପୂର୍ଣ୍ଣ ଅରିଜିନାଲ ଡକ୍ୟୁମେଣ୍ଟ ସିବିଆଇ ପାଖରେ ଅଛି। ସୁବର୍ଣ୍ଣ ନାୟକ, ହିତେଶ ବଗର୍ତ୍ତି ଆଉ ରାମଚନ୍ଦ୍ର ଇନଭଲଭ।
ନବଦିଗନ୍ତ ସଂସ୍ଥା ସହ ମୟୂରଭଞ୍ଜ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଜେଡି ବିଧାୟକ ସୁବର୍ଣ୍ଣ ନାୟକ ଓ ପୂର୍ବତନ ବିଜେପି ବିଧାୟକ ହିତେଶ ବଗର୍ତ୍ତିଙ୍କ ଲିଙ୍କ ନେଇ ଗୁମର ଖୋଲିଲେ କମ୍ପାନୀ ସିଏମଡି ଅଞ୍ଜନ ବଳିୟାର ସିଂ। ଗତକାଲି ଏ ତିନି ରାଜନେତା କହିଥିଲେ କମ୍ପାନୀର ଚିଟଫଣ୍ଡ କାରବାର ସମ୍ପର୍କରେ ସେମାନେ କିଛି ଜାଣିନଥିଲେ। କିନ୍ତୁ ଏବେ ଅଞ୍ଜନଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି। ତାଙ୍କ ସହ ଦୁଇ ନିର୍ଦ୍ଦେଶକ କାର୍ତ୍ତିକେୟ ପରିଡ଼ା ଓ ପ୍ରଦୀପ ପଟ୍ଟନାୟକଙ୍କୁ 6 ଦିନ ପାଇଁ ସିବିଆଇ ରିମାଣ୍ଡରେ ନେଇଛି। ଜେରାରେ ମୁଖ୍ୟ ପ୍ରଶ୍ନ ରହିବ, ରାମଚନ୍ଦ୍ର, ସୁବର୍ଣ୍ଣ ଓ ହିତେଶ ନବଦିଗନ୍ତ ଠାରୁ କିଛି ଲାଭ ପାଇଥିଲେ କି? ସେମାନଙ୍କ ମାଧ୍ୟମରେ କମ୍ପାନୀ କିଛି ଫାଇଦା ହାସଲ କରିଛି କି? ଜମାକାରୀଙ୍କୁ କମ୍ପାନୀ କେତେ ଟଙ୍କା ଫେରାଇଛି? ରେଡ୍ ବେଳେ ସାଂସଦ ହାଁସଦାଙ୍କ ଘରୁ ଜବତ 28 ଲକ୍ଷ ଟଙ୍କାକୁ ନେଇ ମଧ୍ୟ ସିବିଆଇ ତନାଘନା କରୁଛି।
ନାଇଁ, ସେମାନେ ନେଇନାହାନ୍ତି, ଆମେ ବି ନେଇନୁ ହେଲା। ପଇସା ଗଲା, ଆମର ପ୍ରପରଲି ଇନଭେଷ୍ଟମେଣ୍ଟ ଅଛି, ଆମର ଠିକ ଜାଗାରେ ଅଛି। ନା ନା ନା, କେହି ବେନିଫିଟ ଆମେ କେହି ଦରକାର ନାହିଁ। ଏ ଯୋଉ ହେଲା ଆରେଷ୍ଟ ହେଲା, ଠିକ ଅଛି, ସିବିଆଇ ଯାହା କରିଛି ଇଟ୍ସ ସ୍ୱାଗତ ଯୋଗ୍ୟ, ବୁଝିଲେ ନା? କିନ୍ତୁ ଆମର ଆଜି ପିଲାଙ୍କୁ ଆମେ କହିଥିଲୁ ଯେ ଆଜିରୁ ପଇସା ଫେରାଇବ ବୋଲି, ବଟ୍ ଆରେଷ୍ଟ ହେଇଗଲା, ତାପରେ କଣ କରାଯାଇପାରିବ ହେଲା।
ଅଞ୍ଜନଙ୍କ ମନ୍ତବ୍ୟ ନେଇ ରାମଚନ୍ଦ୍ର, ସୁବର୍ଣ୍ଣ ଓ ହିତେଶଙ୍କ ପ୍ରତିକ୍ରିୟା ମିଳିନି। ଏପଟେ ଚିଟଫଣ୍ଡ ସଂସ୍ଥାଙ୍କ ସହ ନେତାଙ୍କ ଲିଙ୍କ ଅଭିଯୋଗ ନେଇ ଚର୍ଚ୍ଚା ଜୋର ଧରିଛି। କେଉଁ ସ୍ଥିତିରେ ରାଜନେତାମାନେ ଠକ ସଂସ୍ଥାଙ୍କ ସହ ସମ୍ପୃକ୍ତ ହେଉଛନ୍ତି ତାହା ଏବେ ବଡ଼ ପ୍ରଶ୍ନ। ଦେଖାଯାଉଛି ଠକ ଚିଟଫଣ୍ଡ ସଂସ୍ଥା ବିଶେଷ କରି ଉପାନ୍ତ ଓ ପଛୁଆ ଅଞ୍ଚଳର ରାଜନୈତିକ ନେତାଙ୍କୁ ପାଲରେ ପକାଉଛନ୍ତି। ଆଉ ଏହାକୁ ନେଇ ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଇଛି।
କୌଣସି ବିଧାୟକ କିମ୍ବା କୌଣସି ଏମପି କୌଣସି ବ୍ୟବସାୟୀ ସଂସ୍ଥା ସାଙ୍ଗରେ ଜଡ଼ିତ ହେବା ଉଚିତ ନୁହେଁ।
ଯଦି ବିଧାୟକ ହେବା ପୂର୍ବରୁ ବ୍ୟବସାୟ ସାଙ୍ଗରେ କିମ୍ବା ଶିଳ୍ପ ସାଙ୍ଗରେ ଜଡ଼ିତ ଥିଲେ, ତୁରନ୍ତ ସେଥିରୁ ସେ ଓହରି ଯିବା କଥା।
ପ୍ରତିନିଧିମାନଙ୍କର ଓରିଏଣ୍ଟେସନ କାର୍ଯ୍ୟକ୍ରମ ହେଲେ କେନ୍ଟା ଭୁଲ, କେନ୍ଟା ରାଇଟ୍, କେନ୍ ରାସ୍ତାରେ ଚାଲବାର କଥା, କେନ୍ ରାସ୍ତାରେ ଚାଲବାର କଥା ନୁହେଁ, ଯେନ ମାନ ମହତ ବି ତାଙ୍କର ବଞ୍ଚବା, ଆମର ପ୍ରତିନିଧିମାନଙ୍କର ବଞ୍ଚିକି ରହିବା।
ଏଇ ଘଟଣା ଗୁଡ଼ିକ ଘଟି ସାରିବା ପରେ ସ୍ୱାଭାବିକ ପ୍ରକ୍ରିୟାରେ ସମସ୍ତେ ଏଥିରେ ନିଶ୍ଚିନ୍ତ ଭାବରେ ଅବଗତ ଅଛନ୍ତି, ସେନ୍ସିଟାଇଜ୍ ଅଛନ୍ତି। ଭବିଷ୍ୟତରେ ବ୍ୟକ୍ତିଗତ ଭାବରେ ଏ ସମସ୍ତ କଥାରୁ ଦୂରରେ ରହିବା ପାଇଁ ସମସ୍ତେ ନିଶ୍ଚିନ୍ତ ଭାବରେ ଚେଷ୍ଟାୟତ ହେବେ। ଏହା ନିଶ୍ଚିତ ଭାବରେ ଦଳର ତରଫରୁ ପରାମର୍ଶ ନିଶ୍ଚିତ ଭାବରେ ରହିଛି ଏବଂ ସଦାବେଳେ ରହିଛି, ରହିବା ସ୍ୱାଭାବିକ।
ନବଦିଗନ୍ତ କମ୍ପାନୀ ସିଏମଡିଙ୍କ ସୂଚନା ଅନୁସାରେ 2011ରୁ 2013 ମଧ୍ୟରେ ହିତାଧିକାରୀଙ୍କ ଠାରୁ କମ୍ପାନୀ ମୋଟ 14 କୋଟି 90 ଲକ୍ଷ ଟଙ୍କା ଉଠାଇଥିଲା। ଏଥିରୁ 7 କୋଟି 27 ଲକ୍ଷ ଟଙ୍କା ଫେରାଇ ଦିଆଯାଇଛି। କିନ୍ତୁ ଏହାର ସତ୍ୟତା ନେଇ ଯାଞ୍ଚ କରୁଛି ସିବିଆଇ। Bureau report, OTV.
ଅନ୍ୟପଟେ ଆସନ୍ତାକାଲିଠାରୁ ଆରମ୍ଭ ହେବ ସିସୋର ଚିଟ୍ଫଣ୍ଡ ଠକେଇର ତଦନ୍ତ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କମ୍ପାନୀ ସିଏମଡି ପ୍ରଶାନ୍ତ ଦାସଙ୍କୁ ରିମାଣ୍ଡରେ ନେବାକୁ କରିଥିବା ଆବେଦନ ଉପରେ କାଲି ଶୁଣାଣି ହେବ। ଏଥିପାଇଁ ଆଜି ପ୍ରଶାନ୍ତଙ୍କୁ କୋରାପୁଟ ଜେଲରୁ ଭୁବନେଶ୍ୱର ଅଣାଯାଉଛି।
ଆରମ୍ଭ ହେବ ସିସୋର ଚିଟ୍ଫଣ୍ଡ ଠକେଇର ହିସାବ। କାଲି କମ୍ପାନୀ ସିଏମଡି ପ୍ରଶାନ୍ତ ଦାସଙ୍କ ରିମାଣ୍ଡ ଆବେଦନର ଶୁଣାଣି କରିବେ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍। ଏଥିପାଇଁ ପ୍ରଶାନ୍ତଙ୍କୁ କଡ଼ା ସୁରକ୍ଷାରେ କୋରାପୁଟ ଜେଲରୁ ଭୁବନେଶ୍ୱରକୁ ଅଣାଯାଇଛି। ସିସୋର ଲୋକଙ୍କଠାରୁ ସଂଗ୍ରହ କରିଥିବା ପ୍ରାୟ 700 କୋଟିରୁ ଅଧିକ ଟଙ୍କା କେଉଁଠି କିଭଳି ବିନିଯୋଗ ହୋଇଛି ତାର ଖୋଳତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କିନ୍ତୁ ପ୍ରଶାନ୍ତଙ୍କ ଓକିଲ କହିଛନ୍ତି ଯେ ରିମାଣ୍ଡକୁ ବିରୋଧ କରାଯିବ।
ନୂଆ ତଥ୍ୟ ଆମେ ରଖିବୁ ଯେ ଯେହେତୁ ସିବିଆଇ କେସ୍ଟା ଟେକ୍ ଓଭର କରିଛି, ଇଡି ତାଙ୍କୁ ରିମାଣ୍ଡ ନେବାର କୌଣସି ଆବଶ୍ୟକତା ନାହିଁ, କୌଣସି ଜେରା କରିବାର ଆବଶ୍ୟକତା ନାହିଁ। ବାରମ୍ବାର ଏଭଳି ଗୋଟା ପରେ ଗୋଟେ ଏଜେନ୍ସି ଆସିବେ, ଇଏ ରିମାଣ୍ଡରେ ନେବେ, ଇଏ କରିବେ, ଯେଉଁଟାକି ଠୁ ପ୍ରୋବ୍ଲେମ୍। ତ ପ୍ରଶାନ୍ତ ଦାସଙ୍କ ପାଇଁ ଏଇଟା ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି।
ନଜର ପକାନ୍ତୁ ସିସୋରର ବ୍ୟାବସାୟିକ ସାମ୍ରାଜ୍ୟ ଉପରେ। ସଂସ୍ଥା କେବଳ ଚିଟ୍ଫଣ୍ଡ ନୁହେଁ, ଚୁଡ଼ା powder, pen, packing, tourism, dairy, TV channel, ସାହିତ୍ୟ ପ୍ରକାଶନ, ରିଅଲ ଇଷ୍ଟେଟ୍ ଏବଂ ବୈଷୟିକ ଶିକ୍ଷା କ୍ଷେତ୍ରରେ କମ୍ପାନୀ ଜମାକାରୀଙ୍କ ଟଙ୍କା ବିନିଯୋଗ କରିଥିଲା। ପ୍ରଚୁର ସୁନା କିଣିବାରେ ମଧ୍ୟ କମ୍ପାନୀ ଟଙ୍କା ଖଟାଇଥିଲା।
MMTC ଗୋଟେ ମିନିଷ୍ଟ୍ରି ଅଫ୍ କମର୍ସର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ PSU। ଇଏ ମେନଲି ଗୋଲ୍ଡ ଇମ୍ପୋର୍ଟ କରେ, ମିନେରାଲ୍ସ ଏକ୍ସପୋର୍ଟ କରେ। ତ ବୁଲିୟନ ଯାହା ଇମ୍ପୋର୍ଟ ହୁଏ ସେ ଭିତରେ କିଛି ସିସୋର କିଛି ନେଇଛି କି ସେଟା ଜାଣିବା ପାଇଁ ସିବିଆଇ ଚାହୁଁଥିଲେ। ଆପ୍ରୋକ୍ସିମେଟଲି 100-150 କିଲୋ କି 200 କିଲୋ ଭିତରେ ହେବ ଗୋଲ୍ଡ।
ଏହା ବାଦ କ୍ରାଇମବ୍ରାଞ୍ଚ କମ୍ପାନୀର 275ଟି ବ୍ୟାଙ୍କ ଆକାଉଣ୍ଟରେ ଥିବା 2 କୋଟିରୁ ଅଧିକ ଟଙ୍କା, 2 କ୍ୱିଣ୍ଟାଲର ରୂପା, 1 କେଜି 385 ଗ୍ରାମ ସୁନା, 2ଟି ଫାର୍ମ ହାଉସ୍, 9ଟି ଇଣ୍ଡଷ୍ଟ୍ରି, ଫ୍ଲାଟ୍, 205 ଏକର ଜମି, 4ଟି ସୌଖିନ ମର୍ସିଡିଜ୍ ଏବଂ BMW ଗାଡ଼ି ମଧ୍ୟ ଜବତ ହୋଇଥିଲା। ଏଯାବତ୍ ପ୍ରଶାନ୍ତଙ୍କର ପ୍ରାୟ 300 କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇଛି। ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା ମଧ୍ୟ ଜାରି ରହିଛି। ସିବିଆଇ ତଦନ୍ତ ବେଳେ ଜଣାପଡ଼ିଛି ଯେ ଭୁବନେଶ୍ୱରରୁ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ସିସୋରର ଟଙ୍କା ମଧ୍ୟ ଲାଗିଛି। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଏବଂ ଆଲୋକ ମହାନ୍ତି, ଓଟିଭି।
ଅନ୍ୟପଟେ ବିଭିନ୍ନ ସମୟରେ ସିସୋର ସାହିତ୍ୟ ଏକାଡେମୀ ପକ୍ଷରୁ ସମ୍ମାନୀ ଆକାରରେ ପାଇଥିବା 10,45,000 ଟଙ୍କାକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି ପ୍ରସିଦ୍ଧ ଲେଖକ ମନୋଜ ଦାସ। ସଂସ୍ଥାର ଚିଟ୍ଫଣ୍ଡ ଠକେଇ ସମ୍ପର୍କରେ ଜଣାପଡ଼ିବା ପରେ ସେ ଏହି ପଦକ୍ଷେପ ନେଇଥିବା ମନୋଜ କହିଛନ୍ତି।
ସିସୋର ସାହିତ୍ୟ ଏକାଡେମୀ ପକ୍ଷରୁ ପ୍ରକାଶିତ ପତ୍ରିକା ସାହିତ୍ୟ ପୃଥିବୀ ଓ କିଶୋର ପତ୍ରିକା ଶୀତ ସକାଳ, ଏ ଦୁଇ ପତ୍ରିକା ସହ ସମ୍ପୃକ୍ତିକୁ ନେଇ ଏବେ ଚର୍ଚ୍ଚାକୁ ଆସିଛନ୍ତି ବିଶିଷ୍ଟ ଲେଖକ ମନୋଜ ଦାସ। ସେ ଏ ଦୁଇ ପତ୍ରିକାର ପରାମର୍ଶଦାତା ଥିଲେ, ଯେଉଁଥିପାଇଁ ସିସୋର ପକ୍ଷରୁ ତାଙ୍କୁ ସମ୍ମାନୀ ବା ଅନରାରୀ ଆକାରରେ ମାସକୁ ଲକ୍ଷେ ଟଙ୍କା ଏବଂ ତାଙ୍କର ଜଣେ ସହକାରୀଙ୍କୁ ମାସିକ 5000 ଟଙ୍କା ଦିଆଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଚିଟ୍ଫଣ୍ଡ ଠକେଇରେ ସିସୋର ସଂସ୍ଥାର ସମ୍ପୃକ୍ତି ଜଣାପଡ଼ିବା ପରେ ଏହି ସଂସ୍ଥା ସହ ଲେଖକ ଶ୍ରୀ ଦାସଙ୍କର ସମ୍ପୃକ୍ତିକୁ ନେଇ ପ୍ରଶ୍ନ ଉଠିଥିଲା। ତେଣୁ ସେ ସିସୋର ସଂସ୍ଥାଠାରୁ ଏ ବାବଦରେ ପାଇଥିବା ମୋଟ 10,45,000 ଟଙ୍କାକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରିଥିବା କହିଛନ୍ତି।
ମୁଁ ତ ଜାଣିନଥିଲି ତାଙ୍କର ପଛରେ କ'ଣ ସବୁ ରହିଛି, ଖାଲି ଜାଣିଥିଲି ସେ ଜଣେ ବ୍ୟବସାୟୀ, ଅନେକ ଗୁଡ଼ିଏ ସଂସ୍ଥା ଅଛି, ଟ୍ରାଭେଲ ଏଜେନ୍ସି ଅଛି, ଇତ୍ୟାଦି ଇତ୍ୟାଦି। ଚିଟ୍ ଫଣ୍ଡ କ'ଣ ଜିନିଷ ମୁଁ ଜାଣେଇ ନାହିଁ, ଏବେ ବି ଜାଣେ ନାହିଁ। ଏନିୱେ, ମୁଁ ଗୋଟେ ଦୃଷ୍ଟାନ୍ତ ରଖିବା ପାଇଁ ଯେ ମୁଁ ପ୍ରକୃତରେ ଅର୍ଥ ପାଇଁ ନୁହେଁ, ଏକ ସୁଦୃଢ଼ କିଶୋର ପତ୍ରିକା ସ୍ଥାପନ ପାଇଁ ମୁଁ ତାଙ୍କୁ ସାହାଯ୍ୟ କରୁଥିଲି। ଅର୍ଥ ପାଇଁ ମୋର କୌଣସି ଆବଶ୍ୟକତା ନଥିଲା କି ମୋର ଆସକ୍ତି ନାହିଁ। ମୁଁ ସେଇ ଯୋଗୁଁ, ଯଦିଓ ସେ ଅର୍ଥ ଆଗରୁ ମୁଁ ବ୍ୟବହାର କରିସାରିଛି ଭଲ କାମ ଯୋଗୁଁ, ଆଉ ଥରେ ଦ୍ୱିତୀୟ ଥର ପାଇଁ ମୁଁ ସଂଗ୍ରହ କରିକି ପଠେଇଦେଲି ଆମ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ।
ତେବେ ଶ୍ରୀ ଦାସଙ୍କର ଏହି ଟଙ୍କା ସମ୍ପର୍କରେ ଜାଣିବାକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଟଙ୍କା ପହଞ୍ଚିଛି କି ନାହିଁ କିମ୍ବା ଏହାକୁ ଗ୍ରହଣ କରାଯାଇଛି କି ନାହିଁ ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ କୌଣସି ସୂଚନା ମିଳିନାହିଁ। Bureau report, OTV.
Nabakalebara ପୂର୍ବରୁ ଶ୍ରୀକ୍ଷେତ୍ର ପୁରୀରେ ବଡ଼ ଧରଣର ଉଚ୍ଛେଦ ଅଭିଯାନ। ଆଜି ପୋଲିସ ପ୍ରଶାସନ ଓ ରେଳବାଇର ମିଳିତ ଟିମ୍ ରେଳ ଷ୍ଟେସନ ନିକଟ ରାମଚଣ୍ଡୀ ବାଲିକୁଦରେ ଥିବା ଏକ 20 ବର୍ଷ ପୁରୁଣା ବିଶାଳ ବସ୍ତିକୁ ଉଚ୍ଛେଦ କରିଛି।
କୋହ ଆଉ ଲୁହକୁ କାଖେଇ ବସ୍ତି ଛାଡୁଛନ୍ତି ଗରିବ ଗୁରୁବା। ବୁଲଡୋଜର ମାଡ଼ରେ ଶୋଇପଡୁଛି ଘର ସଂସାର। ରାତିରେ କହିଲେ, ସକାଳୁ ଭାଙ୍ଗିଲେ। ହାତରେ ସମୟ ନାହିଁ, କୁଆଡ଼େ ଯିବେ ତାହା ବି ଜାଣିନାହାନ୍ତି। ହେଲେ ଯିଏ ଯାହା ପାରୁଛି ପୁଟୁଳି କରି ବାନ୍ଧି ନେଉଛି ସାଥିରେ। ଆଜି ଏମିତି ଚିତ୍ର ଦେଖିବାକୁ ମିଳିଥିଲା ପୁରୀ ରେଲୱେ ଷ୍ଟେସନ ନିକଟ ରାମଚଣ୍ଡୀ ବାଲିକୁଦ ବସ୍ତିରେ। ସକାଳୁ ସକାଳୁ ଆରମ୍ଭ ହୋଇଥିଲା ପୋଲିସ, ପ୍ରଶାସନ ଓ ରେଳବାଇର ମିଳିତ ଜବରଦଖଲ ଉଚ୍ଛେଦ ଅଭିଯାନ। ଉଚ୍ଛେଦ କରାଯାଇଛି 161ଟି ପରିବାର।
ଆମର ଛୋଟ ଛୋଟ ପିଲା ପାଠ ପଢୁଥିଲେ କି ଆମେ ପଢ଼େଇ ପାରିବୁ କୋଉଠି? ଆମେ ଯଦି ଅଲଗା ଜାଗାକୁ ଯିବୁ, ଆମେ କେମିତି ପଢ଼େଇବୁ? ଏଠୁ ସ୍କୁଲରୁ କେମିତି ନେବୁ, କ'ଣ କରିବୁ, କୋଉଠି ରହିବୁ?
ରହିବା ପାଇଁ ଜାଗା ବାଡ଼ି କିଛି କିଛି ନାହିଁ ଆଜ୍ଞା। ରାତିରେ ଆଲାଉନ୍ସ କଲା, ସକାଳୁ ଭାଙ୍ଗିଦେଲା ଆଜ୍ଞା। ଆମେ ଇଏ ବସ୍ତିରେ ହିଁ ପଡ଼ିକି ରହିଛୁ, ସାମାନପତ୍ର ସବୁ ନଷ୍ଟ ଆଜ୍ଞା।
କ'ଣ କରିବ ପୁଣି? ଏଇଠି ଝୋପଡ଼ି ବାନ୍ଧିକି, ଏଇଠି ଘର ବାନ୍ଧିକି ରହିବ। କୋଉଠି ଯିବୁ? ଗରିବ ଲୋକ କୋଉଠିକୁ ଖାଇବୁ? କୋଉଠିକୁ ଯିବୁ? ରାସ୍ତା ନାହିଁ ଯିବାକୁ। ଆମେ କ'ଣ ଏତେ ଏତେ ଜାଗା ପଇସା କରିକି ଜାଗା କିଣିପାରିବୁ? ଜିନିଷରେ ରୋଜଗାର କରିବୁ, ରାତିରେ ଆସିଲେ ରାନ୍ଧିକିରି ଖାଇବୁ।
ରେଳବାଇର ପ୍ରାୟ 5 ଏକର ଜାଗାରେ ଗଢ଼ି ଉଠିଥିବା ଏ ବସ୍ତିରେ ପ୍ରାୟ 20 ବର୍ଷ ଧରି ଲୋକ ରହିଆସୁଥିଲେ। ଯୋଜନା ରହିଛି ନବକଳେବର ପୂର୍ବରୁ ଏଠି ନିର୍ମାଣ ହେବ ରେଳବାଇର ଏକ ଯାତ୍ରୀ ନିବାସ। ଜାଗା ଛାଡ଼ିବାକୁ ପୂର୍ବରୁ ବସ୍ତି ବାସିନ୍ଦାଙ୍କ ସହ ପ୍ରଶାସନ ଆଲୋଚନା କରି ନୋଟିସ୍ ଦେଇଥିଲା, କିନ୍ତୁ କୌଣସି ନିଷ୍କର୍ଷ ନ ବାହାରିବାରୁ ଉଚ୍ଛେଦ ପାଇଁ ନିଷ୍ପତ୍ତି ନେଇଥିଲା ପ୍ରଶାସନ।
ପ୍ରୋଜେକ୍ଟକୁ ଆଗକୁ ବଢ଼ାଇବା ପାଇଁ ଆମେ ଏହି ଉଚ୍ଛେଦ କାର୍ଯ୍ୟ ଆଜି କରିଥିଲୁ। ତା ପୂର୍ବରୁ ମଧ୍ୟ ଆମେ ସେ ଲୋକମାନଙ୍କ ସାଙ୍ଗରେ ଗତ 2 ମାସ ହେଲା ଆମେ ରେଗୁଲାର ମିଟିଂ, ବିଭିନ୍ନ ସମୟରେ ମିଟିଂ କରିକି ତାଙ୍କୁ ବି ସେନ୍ସିଟାଇଜ୍ କରିଛୁ। ପ୍ଲସ୍ ବିଭିନ୍ନ ସମୟରେ ନୋଟିସେସ୍ ମଧ୍ୟ ଇସ୍ୟୁ କରାଯାଇଛି। ଏନକ୍ରୋଚମେଣ୍ଟ ଏଭିକ୍ସନ୍ ଯେଉଁଟା ରହିଲା, ପିସଫୁଲ୍ ରହିଲା, କେଉଁଠି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ।
ଦେଖନ୍ତୁ, ନକଲେବରକୁ ଆଖ୍ୟା ରଖି କେତେ ଜାଗାରେ ଆଡମିନିଷ୍ଟ୍ରେସନ ପ୍ଲାନ୍ କରିଛି ନୂଆ କନଷ୍ଟ୍ରକ୍ସନ କିମ୍ବା କମିଂ ନକଲେବର ଲୋକମାନେ ପାଇଁ ଭଲ ବ୍ୟବସ୍ଥା ହଉ, ତା ପାଇଁ ବ୍ୟବସ୍ଥା କରାଯାଉଛି। ତା ପାଇଁ କେତେ ଯେଉଁ ଏନକ୍ରୋଚ୍ ଲ୍ୟାଣ୍ଡ ଅଛି ତାକୁ ଇଭିକ୍ଟ କରାଇବାର ଅଛି। ତା ଭିତରେ ଯେଉଁ ଆପଣ କହିଲେ ବାଲିସାହି, ଉପର ବାଲିସାହିର କିଛି ପାର୍ଟ ଅଛି ଯେଉଁଟା ଯାତ୍ରୀ ନିବାସ ବନିବ, ରେଲୱେର ଲୋକ ଆସିବେ ତାଙ୍କୁ ଫାସିଲିଟେଟ୍ କରିବା ପାଇଁ।
ହଠାତ୍ ବାସହରା ହୋଇପଡ଼ିଥିବା ଏ ଲୋକଙ୍କ ପାଇଁ ଏବେ ଥଇଥାନ ଏକ ବଡ଼ ପ୍ରଶ୍ନ। ପୁରୀରୁ କ୍ୟାମେରାମ୍ୟାନ ଗୋପାଳ ଓ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱରରେ ଡାକ୍ତର ଅତୁଲ୍ୟ ଚନ୍ଦ୍ର ମେହେର ଓ ଅନ୍ୟ 2 ଜଣଙ୍କୁ ହତ୍ୟା ଅଭିଯୋଗରେ ଗିରଫ ସ୍ନେହ ସ୍ୱାକ୍ଷର ସାମଲକୁ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିବ କମିଶନରେଟ୍ ପୋଲିସ। ଏହି ସୂଚନା ଦେଇଛନ୍ତି ପୋଲିସ କମିଶନର ରାଜେନ୍ଦ୍ର ପ୍ରସାଦ ଶର୍ମା। ସ୍ନେହ ସ୍ୱାକ୍ଷରକୁ 5 ଦିନ ରିମାଣ୍ଡରେ ନେବାକୁ କାଲି ଭୁବନେଶ୍ୱର କୋର୍ଟରେ ଆବେଦନ କରାଯିବ। ପୋଲିସ ମୃତ ଡାକ୍ତରଙ୍କ ପତ୍ନୀ ଓ ମାଙ୍କ ସହ ମୃତ କେୟାରଟେକରଙ୍କ ପତ୍ନୀଙ୍କୁ ପଚରାଉଚରା କରିଛି। ଏଥିରୁ ମିଳିଥିବା କିଛି ତଥ୍ୟ ଆଧାରରେ ପୋଲିସ ଅଭିଯୁକ୍ତ ସ୍ନେହ ସ୍ୱାକ୍ଷରକୁ ଜେରା କରିବାକୁ ଯୋଜନା କରିଛି। ଗତ 14 ତାରିଖରେ ଭୁବନେଶ୍ୱର ଖଣ୍ଡଗିରି ବିହାରରେ ଡାକ୍ତର ଅତୁଲ୍ୟ ମେହେରଙ୍କ ସମେତ ତାଙ୍କ ଘରର କେୟାରଟେକର ଓ କେୟାରଟେକରଙ୍କ ପୁଅକୁ ହତ୍ୟା କରିଥିଲା ସ୍ନେହ ସ୍ୱାକ୍ଷର। ହତ୍ୟାର କାରଣ ଏବେ ବି ଅସ୍ପଷ୍ଟ ହୋଇ ରହିଛି।
ଆନି ରିମାଣ୍ଡ ପାଇଁ ପ୍ରେୟର କରାଯିବ। ଏବେ ଯେଉଁ ମେଡ୍ ସର୍ଭେଣ୍ଟ ଅଛି ତାଙ୍କୁ ମଧ୍ୟ ଏକ୍ଜାମିନ୍ କରାଯାଇଛି। ଯେଉଁ ଅନ୍ୟ ୱିଟନେସେସ୍ ସ୍ପଟରେ ଥିଲେ ତାଙ୍କୁ ବି ପଚରା ପଚାରି କରାଯାଇଛି। କେତେଗୁଡ଼ା ଆଉ ଜିନିଷକୁ ଭେରିଫାଇ କରିବା ପାଇଁ ସେ କଲପ୍ରିଟକୁ ରିମାଣ୍ଡରେ ଆଣିବା ପାଇଁ ଆବଶ୍ୟକତା ଅନୁଭବ ହେଉଛି। କୋର୍ଟକୁ ପ୍ରେ କରାଯିବ କାଲି ତାଙ୍କ ରିମାଣ୍ଡରେ ଆଣିବା ପାଇଁ 5 ଦିନ ପାଇଁ।
ବସ୍ ଭଡ଼ା, ଏହି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ବୈଷୟିକ କମିଟି ମଧ୍ୟ ଭଡ଼ା କମାଇବା ପାଇଁ ସୁପାରିଶ କରିଛି। ତେବେ କମିଟି ରିପୋର୍ଟ ତର୍ଜମା ପରେ ଭଡ଼ା କେତେ କମିବ ସେ ନେଇ ଘୋଷଣା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏବେ ସାଧାରଣ ବସ୍ରେ କିଲୋମିଟର ପିଛା 64 ପଇସା, ଏକ୍ସପ୍ରେସରେ 67 ପଇସା, ଡିଲକ୍ସରେ 87 ପଇସା ଏବଂ ଏସି ଡିଲକ୍ସ ବସ୍ରେ 1 ଟଙ୍କା 8 ପଇସା ଭଡ଼ା ପଡୁଛି। ନିକଟରେ ଡିଜେଲ ଦର ଲିଟର ପିଛା 3 ଟଙ୍କା 63 ପଇସା କମିଥିବାରୁ ଭଡ଼ା କମାଇବାକୁ ଶନିବାର ଟ୍ରାନ୍ସପୋର୍ଟ କମିଶନଙ୍କ ଅଧ୍ୟକ୍ଷତାରେ ବୈଷୟିକ କମିଟି ବୈଠକ ବସିଥିଲା।
ଟେକ୍ନିକାଲ କମିଟିର ରିପୋର୍ଟ ଖୁବ୍ ଶୀଘ୍ର ଆସିବ।
ସରକାର ପାଖରେ ଆସିଲା ପରେ ସରକାର ତାକୁ ତର୍ଜମା କରିବେ ଏବଂ ତର୍ଜମା କରିସାରିଲା ପରେ ଖୁବ୍ ଶୀଘ୍ର ଘୋଷଣା କରିବେ ଯେଉଁ ବସ୍ ଭଡ଼ା କେତେ ଦର କେତେ କମିବ। ହଁ, ନିଶ୍ଚିତ ଭାବରେ କମିବ।
ଟେକ୍ନିକାଲ କମିଟିରେ ବର୍ତ୍ତମାନ ଯେହେତୁ ଡିଜେଲ ଭଡ଼ା କମିଛି, ତେଣୁ ଆମେ କମିବା ପାଇଁ ରେକମେଣ୍ଡେସନ ଦେବୁ। ଗଭର୍ଣ୍ଣମେଣ୍ଟରେ ବିଚାର ହେଲା ପରେ ବସ୍ ଭଡ଼ା କେତେ ପରିମାଣରେ କମିବ ସେ ବିଷୟରେ ସରକାର ନିଷ୍ପତ୍ତି ନେବେ।
କନ୍ଧମାଳ ଉପନିର୍ବାଚନ ପରେ କଂଗ୍ରେସ ଆତ୍ମଚିନ୍ତନ କରିବା ଆବଶ୍ୟକ, ଏହା କହିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏ ଆସନରୁ କଂଗ୍ରେସ ଅମାନତ ହରାଇବା ତାଙ୍କୁ ଚକିତ କରିଛି। ସାଧାରଣ ନିର୍ବାଚନର ମାତ୍ର କେଇ ମାସ ପରେ କନ୍ଧମାଳର 1.5 ଲକ୍ଷ ଭୋଟର କାହିଁକି ଦଳଠାରୁ ମୁହଁ ଫେରାଇ ନେଲେ, ସବୁ ନେତା ଆତ୍ମଚିନ୍ତନ କରନ୍ତୁ ବୋଲି ନିରଞ୍ଜନ ପରାମର୍ଶ ଦେଇଛନ୍ତି।
2014ରେ ଯେଉଁ ନିର୍ବାଚନ ହେଲା, ସେଥିରେ ଆମେ 2,40,000 ଭୋଟ ପାଇଥିଲୁ ମେ ମାସରେ। ଏବେ ଦେଖାଗଲା ଯେ ଆମ ଭୋଟରୁ ପ୍ରାୟ 1.5 ଲକ୍ଷ ଭୋଟ କମିଯାଇଛି। ଆମ ପ୍ରତି ଶ୍ରଦ୍ଧା ଏବଂ ବିଶ୍ୱାସ କମିଯାଇଛି। ତେଣୁ ଆମର କ'ଣ ଭୁଲ ଭଟକ ତାକୁ ଜାଣି ତାର ନିରାକରଣ କରିବା ହେଲା ବର୍ତ୍ତମାନ ପ୍ରଥମ କର୍ତ୍ତବ୍ୟ।
ଚଳିତ ବର୍ଷ ଭିଜିଲାନ୍ସ ମାମଲାରେ ହୋଇଛି ରେକର୍ଡ ସଂଖ୍ୟକ ଦଣ୍ଡବିଧାନ। ବିଭାଗ ସର୍ବାଧିକ 46% ମାମଲାରେ ଦଣ୍ଡବିଧାନ କରିଛି। ସେହିପରି ଭିଜିଲାନ୍ସ ସ୍ପେଶାଲ କୋର୍ଟ ମାଧ୍ୟମରେ ଗତ 5 ବର୍ଷରେ 503 ଜଣଙ୍କୁ ଦଣ୍ଡ ଦିଆଯାଇଛି। 137 ଜଣଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି।
We, the public service, the servants of India,
ଦୁର୍ନୀତି ନ କରିବା ପାଇଁ ସରକାରୀ ଅଧିକାରୀଙ୍କ ଶପଥ ଗ୍ରହଣ।
do hereby solemnly pledge
ଶପଥ ଗ୍ରହଣ କରାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
that we shall continuously strive to bring about integrity and transparency in all spheres of our activities.
ଶପଥ ନେଇଛନ୍ତି IAS, IPS ଓ ଅନ୍ୟ ବରିଷ୍ଠ ଅଧିକାରୀ। ତେବେ ନଜର ପକାନ୍ତୁ ଭିଜିଲାନ୍ସ ଜାଲରେ ପଡ଼ିଥିବା ବଡ଼ ବଡ଼ ବାବୁଙ୍କ ସଂଖ୍ୟା ଉପରେ। ଗତ 5 ବର୍ଷରେ 423 ଜଣ କ୍ଲାସ୍ 1 ଅଫିସରଙ୍କ ବିରୋଧରେ ଭିଜିଲାନ୍ସ ମାମଲା ରୁଜୁ କରିଛି। ଏମାନଙ୍କ ଭିତରେ ଅଛନ୍ତି 47 ଆଇଏଏସ୍, 7 ଆଇପିଏସ୍ ଓ 25 ଜଣ ଆଇଏଫ୍ଏସ୍ ଅଫିସର। ସେହିପରି 404 କ୍ଲାସ୍ 2, 2015 କ୍ଲାସ୍ 3 ଓ 65 ଜଣ କ୍ଲାସ୍ 4 କର୍ମଚାରୀଙ୍କ ବିରୋଧରେ ରୁଜୁ ହୋଇଛି ଭିଜିଲାନ୍ସ ମାମଲା। ଗତ 5 ବର୍ଷରେ ଦଣ୍ଡିତ ହୋଇଛନ୍ତି 503 ଜଣ ସରକାରୀ କର୍ମଚାରୀ। ଚାକିରି ଯାଇଛି 137 ଜଣଙ୍କର। ଚଳିତ ବର୍ଷ ଦଣ୍ଡବିଧାନ ସର୍ବାଧିକ 46% ହୋଇଛି।
We are working with determination and commitment to weed out corruption from public life. The conviction rate in vigilance cases have reached a record 46%.
Vigilance ମାମଲାର ବିଚାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ କଟକ ଓ ଭୁବନେଶ୍ୱର ସମେତ 15ଟି ସ୍ଥାନରେ ସ୍ପେଶାଲ କୋର୍ଟ ପ୍ରତିଷ୍ଠା ହୋଇଛି। ଏବର୍ଷ ଭିଜିଲାନ୍ସ ସପ୍ତାହର ଥିମ୍ ରହିଛି "Combating corruption: technology as an enabler."
I have requested the Director Vigilance and the Vigilance Wing to also concentrate on strengthening this preventive vigilance. The department could take to reduce or eliminate different corrupt activities and reduce the scope of corruption in the department.
Technology, we are always using this voice recording, photography, creating database. We have already online done our all investigation processes, case diaries, everything.
ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ବାଲେଶ୍ୱର ଭିଜିଲାନ୍ସ ଡିଭିଜନକୁ ଶ୍ରେଷ୍ଠ ଡିଭିଜନ, ବାରିପଦା ୟୁନିଟ୍କୁ ଶ୍ରେଷ୍ଠ ୟୁନିଟ୍ ଭାବେ ପୁରସ୍କୃତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏପଟେ ଭିଜିଲାନ୍ସର ରେକର୍ଡ ଦଣ୍ଡବିଧାନ ଉପରେ ପ୍ରତିକ୍ରିୟା ରଖି ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ବଡ଼ ବଡ଼ ସରକାରୀ ଅଧିକାରୀଙ୍କ ବିରୋଧରେ ଦଣ୍ଡବିଧାନ ହେଉନି।
ଯେଉଁମାନେ ବି ଦଣ୍ଡିତ ହେଉଛନ୍ତି ସେମାନେ ଛୋଟିଆ ଛୋଟିଆ ତଳିଆ ଶ୍ରେଣୀ କର୍ମଚାରୀ, କୌଣସି ଉଚ୍ଚ ପଦପଦବୀରେ ଥିବା କର୍ମଚାରୀ ଦଣ୍ଡିତ ହେଉନାହାନ୍ତି। ଭିଜିଲାନ୍ସ ଚାର୍ଜସିଟ୍ ଦେଇଥିଲେ ମଧ୍ୟ ଉଚ୍ଚ ପଦପଦବୀରେ ଥିବା ଅଫିସରମାନଙ୍କ ବିରୁଦ୍ଧରେ ସରକାର ଅନୁମତି ଦେଇନାହାନ୍ତି ତାଙ୍କ ବିରୁଦ୍ଧରେ କେସ୍ କରିବା ପାଇଁ।